ଘୋଷି ଦେଇଛ ସବୁ? ତ ତା ଦେହରେ ମୁଁ କ'ଣ କରୁଥିଲି? ପରିବା ବିକୁଥିଲି। ହଁ, ପୁରା ପୁରା ମନେ ଅଛି। ଆଉ ହଉ, କ'ଣ ଥିଲା ଏଇଟା? ରିକ୍ୱେଷ୍ଟ କ'ଣ ଥିଲା ଏପଟେ? ଆକାଶେ କିରଣ ଲାଗିଲା। ଓକେ। ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। Thank you, thank you, thank you, thank you, thank you so much. ଏବେ ଗୋଟେ ରିକ୍ୱେଷ୍ଟ ଏଠି ଆସିଲା କି ଡାନ୍ସ କରିବେ ମୋ ସହିତ କହୁଥିଲେ। ଆରେ, କାନ୍ଦୁଛ କାହିଁକି? ଦେଖ, ମୋର ମନେ ଅଛି, ମୁଁ ଜମାରୁ ଭୁଲିନି, ତମେ ପୁରା ବ୍ୟସ୍ତ ହେଇଗଲଣି। ମିଶିକି ତାହେଲେ ଡାନ୍ସ କରିବା, ବଟ୍ ତମେ ତମ ଜାଗାରେ ବସିକି ଡାନ୍ସ କରିବ, ହେଲା? ଏଠି ନହେଲେ ଯୋଉ ଭାଇମାନେ ଅଛନ୍ତି ଆମର କମିଟିର, ସେମାନେ ପୁରା ବ୍ୟସ୍ତ ହେଇଯିବେ। ଆଚ୍ଛା, ପ୍ରଥମେ ମୁଁ ଆମର କମିଟି ମେମ୍ବର୍ସକୁ ବହୁତ ବଡ଼ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କ ବିନା ମୋତେ ଏଇଠି ଆସିବା ପସିବଲ୍ ହେଇନଥାନ୍ତା। ଆପଣମାନେ ବି ଟିକେ ଜୋରଦାର କରତାଳି ଦିଅନ୍ତୁ ଆମର କମିଟି ମେମ୍ବର୍ସମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ବି ଅର୍ଗାନାଇଜ କରୁଛନ୍ତି ଆଉ ଯେଉଁମାନେ ଏତେ ଶ୍ରଦ୍ଧାର ସହିତ ଆପଣମାନଙ୍କ ବିହାଫରେ ମୋତେ ଫୋନ୍ କରିକି ଏଇଠି ଡାକିଛନ୍ତି। ଆପଣମାନେ ବହୁତ ଶାନ୍ତ। ମୁଁ ଜାଣିନି ମୁଁ ଆଖପାଖ ଜାଗାକୁ କେବେ ଆସିଛି କି ନାହିଁ, ବଟ୍ ମୋତେ ଲାଗୁଛି ଆପଣମାନଙ୍କ ସହିତ ମୋର ପ୍ରଥମ ଥର ଦେଖା ହେଉଛି। କାହିଁ ଏତେ ଶାନ୍ତ, ଏତେ ସ୍ୱିଟ୍ ଲୋକ ବହୁତ କମ୍ ଜାଗାରେ ଦେଖିଛି। ସୋ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଇବା। କ'ଣଟା ଥିଲା ଏଇଟା? ମୁଁ ସର୍ଟ ଟର୍ମ ମେମୋରି ଲସ୍ ହେଇଗଲା ଭଳିଆ ମୋତେ ଲାଗିଲାଣି। ମୁଁ ଭୁଲି କ'ଣ ଯାଉଛି? ଡାନ୍ସ କଥା କହୁଥିଲି ନା? ହଁ, ଆରେ ଏ ଗଲା, କ'ଣ ଗୋଟେ ଚେକଅପ୍ କରିବାକୁ ପଡ଼ିବ ମୋର। ହଉ, ଗୋଟେ ମ୍ୟୁଜିକ୍ ହେଇଯାଉ। ଆମର ଡିଜେ ବାଲେ ବାବୁକୁ କହିବୁ ଗୋଟେ ଗୀତ ବଜେଇବେ, ସୋ that ସମସ୍ତେ ଟିକେ ଡାନ୍ସ କରିବେ ମୋ ସହିତ। I love you. ଆଉ ଏଇଠି ପଛପଟେ କି ଜଣେ ଡାନ୍ସ କରୁଥିଲେ, so sweet. Thank you so much, thank you, thank you, thank you so much. ଆଚ୍ଛା, ଆ ପୂର୍ବରୁ କିଏ ଡାଇଲଗ କହୁଥିଲେ ନା? ହଁ, ଡାଇଲଗ କ'ଣ କହିବା? କୋଉ ଫିଲ୍ମରେ କୁହନ୍ତୁ? ଏନି ସ୍ପେସିଫିକ୍ ରିକ୍ୱାରମେଣ୍ଟ ଅଛି? ଆଚ୍ଛା, ମୋର ଗୋଟେ ଫେଭରେଟ୍ ଡାଇଲଗ ଅଛି, କହିବି? ସେଟା ହେଉଛି ଫିଲ୍ମ ରାଜା ଝିଅ ସାଙ୍ଗେ ହେଇଗଲା ଖବର। ମନେ ଅଛି? ଓ, ପୁରା ହଁ କହିସାରିଲେଣି। ଓକେ, ସୋ ଏଇ ଫିଲ୍ମରେ ମୋ ନାଁ ଥିଲା କଣ୍ଢେଇ। ତ ଏମିତି ହେଇଛି ସିଚୁଏସନ୍ କି ମୁଁ ପୁରା ଅଲି ଅଳିରେ ମାନେ ଘରେ ବଢ଼ିଛି। ଆଉ ଫିଲ୍ମର ହିରୋ ଥିଲେ ଅରିନ୍ଦମ, ଯାହାର ମାନେ ଆଗରୁ ଦେଖାହେଉଛି ଯେ ବହୁତ ଭଲ ପାଇବା ହିରୋ ହିରୋଇନଙ୍କ ଭିତରେ ଅଛି, ବଟ୍ ଏମିତି କିଛି ଘଟଣା ଘଟୁଛି ଯୋଉଠିକି ହିରୋଇନ ହିରୋକୁ ଧୋକା ଦେଇଦେଉଛି। ଓକେ, ସେଇ ସିନ୍ର କିଛି ଡାଇଲଗ୍ସ କହୁଛି। ତୁ ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା, ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ଭଙ୍ଗ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା, ଯୋଉ ହାତରେ ମତେ ଦୁଧ ଭାତ ଖୁଆଇ ଏଡ଼ିଠୁ ଏଡ଼ିଟେ କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ଆରେ, ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। Thank you. ଏଇ ଯେ ତାଳିଟି ଯିଏ ମାରିଲେ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ସେଥିପାଇଁ କି ମୋତେ ଷ୍ଟେଜକୁ ଆସିବାକୁ ବହୁତ ଭଲ ଲାଗେ।
ହାଫ୍ ଅଫ୍ the time ଆମମାନଙ୍କୁ ଆପଣଙ୍କର ଭଲ ପାଇବା ମିଳେ ନାହିଁ। ଆଉ ସ୍ପେଶାଲ thank you ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ, ଯିଏ ଏତେ ଏନହାନ୍ସ କରିଦେଲେ। Thank you, thank you ଭାଇ।